ଆଜି ଖୋଲିବ ଧାନମଣ୍ଡି। ଆଜି ବରଗଡ଼ ସମ୍ବଲପୁରରେ ଖୋଲିବ ଧାନମଣ୍ଡି। ସମ୍ବଲପୁରରେ ୧୩୪ଟି ଧାନ ମଣ୍ଡିରେ ଧାନ କିଣାଯିବ। ୬୫,୧୪୨ ଜଣ ଚାଷୀ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। ବରଗଡ଼ରେ ପ୍ରାୟ ୧,୬୪,୦୦୦ ଚାଷୀଙ୍କ ପଞ୍ଜୀକରଣ ହୋଇଛି। ତେବେ ଆଜି ଖୋଲୁଛି ଧାନମଣ୍ଡି। ବରଗଡ଼ ଓ ସମ୍ବଲପୁରରେ ଆଜି ଖୋଲୁଛି ଧାନମଣ୍ଡି। ସମ୍ବଲପୁରରେ ୧୩୪ଟି ଧାନ ମଣ୍ଡିରେ ଧାନ କିଣାଯିବାର ବ୍ୟବସ୍ଥା ହୋଇଛି। ୬୫,୧୪୨ ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ବରଗଡ଼ରେ ପ୍ରାୟ ୧,୬୪,୦୦୦ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଆଜି ଧାନମଣ୍ଡି ଖୋଲିବ। ଆଜି ବରଗଡ଼ ସମ୍ବଲପୁରରେ ଖୋଲିବ ଧାନମଣ୍ଡି। ସମ୍ବଲପୁରରେ ୧୩୪ଟି ଧାନ ମଣ୍ଡିରେ ଧାନ କିଣାଯିବ। ୬୫,୧୪୨ ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ବରଗଡ଼ରେ ପ୍ରାୟ ୧,୬୪,୦୦୦ ଚାଷୀଙ୍କ ପଞ୍ଜୀକରଣ ହୋଇଛି।